ଜୟ ଜଗନ୍ନାଥ ପ୍ରଭୁ ୱାଇଟି ପ୍ଲାଟଫର୍ମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣନ୍ତି କି OSSSC ଦ୍ୱାରା CBT ମୋଡ଼ରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ live stock inspector exam complete ହୋଇସାରିଛି। ତ ଏବେ ରେଜଲ୍ଟକୁ ନେଇକି ପ୍ରଶ୍ନ ଉଠୁଛି କି ରେଜଲ୍ଟ କେବେ ଆସିବ ବା କଟଅଫ୍ କେତେ ଯାଇପାରେ। ମୁଁ କହିବି କି ବିଲକୁଲ ୱରିଡ୍ ନ ହୋଇ ନେକ୍ସଟ ଏକ୍ଜାମ୍ ପାଇଁ ଆପଣଙ୍କର ପ୍ରିପାରେସନ୍ କଣ୍ଟିନ୍ୟୁରେ ମଧ୍ୟ ରଖନ୍ତୁ। ଏବଂ ଆଜିର ଭିଡ଼ିଓରେ ଆମେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ର ଏକ୍ସପେକ୍ଟେଡ଼ କଟଅଫ୍କୁ ନେଇକି ଡିଟେଲ୍ ଡିସ୍କସ୍ କରିବା। ତା ସହିତ କହି ରଖିବି କି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭଲ ଲାଗିଲେ ଲାଇକ୍ ଟିକେ ମଧ୍ୟ କରିବେ। ସୋ ୱିଦାଉଟ୍ ଡିଲେ ଚାଲନ୍ତୁ ଆରମ୍ଭ କରିବା। ଯଦି ଆମେ ପ୍ରିଭିୟସ୍ ଇୟର୍ ଦେଖିବା କି ଓଡ଼ିଶା ଫରେଷ୍ଟ ଗାର୍ଡ଼ କଟଅଫ୍, ତ ପ୍ରିଭିୟସ୍ ଇୟର୍ରେ ଆପଣଙ୍କର କ'ଣ ଥିଲା ନା 180 ମାର୍କ ଥିଲା ଆପଣଙ୍କର ରିଟିନ୍ ଏକ୍ଜାମ୍। ଏବଂ ଆଉଟ୍ ଅଫ୍ 180ରୁ ଆପଣ ମେଲ୍ ଏବଂ ଫିମେଲ୍, ତା ସହିତ ଯଦି UR category ଆପଣ ବିଲଙ୍ଗସ୍ କରୁଥାନ୍ତି, ତ ସେତେବେଳେ କ'ଣ ଥିଲା ନା 125.5 ବା 69% ଆପଣଙ୍କର କଟଅଫ୍ ଥିଲା କ'ଣ ନା ରିଟିନ୍ ଏକ୍ଜାମ୍ର। ଏବଂ SEBCର 124.5 ଏବଂ SC 104, ତା ସହିତ ST ଆପଣଙ୍କର 82 ମାର୍କ ଥିଲା ଆଉଟ୍ ଅଫ୍ 180ରୁ। ଏବଂ ଫିମେଲ୍ ପାଇଁ ଆପଣଙ୍କର 110 ଥିଲା ଏବଂ SEBC ମଧ୍ୟ ସେଇ ସମାନ ଥିଲା। ଏବଂ SC category ପାଇଁ ଆପଣଙ୍କର 88.5 ଏବଂ ST category ପାଇଁ 68.5। ତ ଇଏ ଥିଲା କ'ଣ ନା ଆପଣଙ୍କର ପ୍ରିଭିୟସ୍ ଇୟର୍ର କଟଅଫ୍। ବଟ୍ ଏବେ ଆପଣ ଜାଣନ୍ତି ଭଲ ଭାବେ କି 45 ସିଫ୍ଟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହୋଇଛି। ତା ସହିତ ଏଠି କ୍ଲିଅରଲି ମେନସନ୍ ଅଛି କି ନର୍ମାଲାଇଜେସନ୍ ଆପଣଙ୍କର ପରସେଣ୍ଟାଇଲ୍ ପ୍ରୋସେସ୍ରେ ହିଁ ହେବ। ତା ସହିତ ଡିଫରେଣ୍ଟ ସିଫ୍ଟରେ ହେଇଥିବାରୁ ଆପଣଙ୍କର କୋଶ୍ଚିନ୍ ପାଟର୍ନ ମଧ୍ୟ ଭେରି କରିବ। ତ ଏସବୁ ଫ୍ୟାକ୍ଟରକୁ ନେଇକି ଆପଣଙ୍କର ତ କଟଅଫ୍ ଅଲଗା ରହିବ। ବଟ୍ ଏକର୍ଡ଼ିଂ ଟୁ ଆମେ ଯଦି ଦେଖିବା 2023, ତ ସେଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ମେଲ୍ ଆପଣ ଯଦି UR କାଟାଗୋରୀରୁ ବିଲଙ୍ଗସ୍ କରୁଥାନ୍ତି, ତାହେଲେ 105 ରହିବ ଏବଂ SEBC 102 expected। ଏଇଟା ଆମେ କରୁଛନ୍ତି, ନୁହଁ କି ହଁ ହେଇପାରେ +5 ହେଇପାରେ, -5 ହେଇପାରେ, ସେମିତି କିଛି ନୁହଁ। ଏବଂ SC ଆମେ 87 ନେଇପାରିବା ଏବଂ ST 69, ତା ସହିତ ଫିମେଲ୍ 92 ଏବଂ SEBC ଆପଣଙ୍କର 94, SC ଆପଣଙ୍କର 75 ଏବଂ ST ଆପଣଙ୍କର 58 ରହିବ। ତ ଇଏ ଥିଲା କ'ଣ ନା ଏକର୍ଡ଼ିଂ ଟୁ ଆମେ ଯଦି 2023କୁ ଦେଖିବା, ତ ଏହା ହିଁ ଆମେ କଟଅଫ୍ ପ୍ରେଡ଼ିକ୍ସନ୍ କରିପାରିବା। ଦେନ୍ ଦେଖିବା ଆମେ ତ କୋଶ୍ଚିନ୍ ପାଟର୍ନ ତ ନିଶ୍ଚିନ୍ତ ଆପଣଙ୍କର ଡିଫରେଣ୍ଟ ଥିଲା। ତା ସହିତ କିଛି ପିଲା କହୁଥିଲେ କି ନାଇଁ, କୋଶ୍ଚିନ୍ ପାଟର୍ନ ଇଜି ଥିଲା। ଦେଖନ୍ତୁ, ପ୍ରାୟତଃ ମୁଁ ଯେତିକି ଇନଫର୍ମେସନ୍ କଲେକ୍ଟ କରିଥିଲି, ଆପଣଙ୍କର ଇଂଲିଶ, ଓଡ଼ିଆ ଏବଂ ମ୍ୟାଥ୍, ତ ମୋଟାମୋଟି ଭାବେ କହିବାକୁ ଗଲେ ଇଚ୍ ଆପଣଙ୍କର ପାର୍ଟରୁ 25 କୋଶ୍ଚିନ୍ ଏବଂ 25 ଇଣ୍ଟୁ 3 ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 75। ହୁଏତ କିଛି ଇଜି ଲେବୁଲ୍ ଥାଇପାରେ। ନିଶ୍ଚିନ୍ତ ତ ଆପଣଙ୍କର କୋଶ୍ଚିନ୍ ପାଟର୍ନ ଡିଫରେଣ୍ଟ ରହିବ। ତା ସହିତ ଯଦି ଆମେ ଦେଖିବା GK, computer ଏବଂ ଜେନେରାଲ ସାଇନ୍ସ, ନିଶ୍ଚିନ୍ତ ଟିକେ ଡିଫିକଲ୍ଟ ଲେବୁଲ୍ କୋଶ୍ଚିନ୍ ଥିଲା। ଏବଂ ତା ସହିତ କ'ଣ ନା ଆପଣଙ୍କର ଏଠି 0.5 ଆପଣଙ୍କର ମାଇନସ୍ ମାର୍କିଂ ଅଛି। ଦେଖନ୍ତୁ, ଜଣେ ମୁଁ ସେମିତି ଆସ୍ପିରାଣ୍ଟକୁ ପଚାରିଲି କେତେ ଆଟେଣ୍ଡ ନା ସେ କହିଲା କି 140। ତେଣୁ ତାପରେ ଏଠୁ ମୁଁ କହିଲି କି କେତେଟା ଭୁଲ ଅଛି ନା ସେ ମୋତେ କହିଲା କି ଆପଣଙ୍କର 10ଟି କୋଶ୍ଚିନ୍ ଭୁଲ ହେଇପାରେ ବୋଲି ମୋତେ କହିଲା। ତ ଜଣେ ଯଦି 140 ଆଟେଣ୍ଡ ନେଇକି 10ଟା କୋଶ୍ଚିନ୍ ଭୁଲ କରୁଛି, ତ ଆପଣ ଯଦି କାଲକୁଲେଟ୍ କରିବେ, 140 ମାଇନସ୍ 10 ଆପଣଙ୍କର ରହିଲା କେତେ ନା 130 ରହିଲା। ଦେନ୍ 130ରୁ ଆପଣଙ୍କର 10ଟା ଭୁଲ ପାଇଁ ଆପଣଙ୍କର ମାଇନସ୍ ମାର୍କିଂ 5 ହେବ, ଯେହେତୁ 0.5 ଅଛି। ତେଣୁ ମୋଟାମୋଟି କହିବାକୁ ଗଲେ 125 ସ୍କୋର୍ ରହୁଛି, ର ସ୍କୋର୍। ତ ଇଏ ଥିଲା କ'ଣ ନା ସେମିତି କିଛି ନୁହଁ, ପିଲା ତ ବହୁତ କିଛି ଆଟେଣ୍ଡ କରିବେ। ବଟ୍ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି ଆପଣ କଟଅଫ୍ କହିନଥିଲି, ବଟ୍ କହିଥିଲି କି ଆପଣ ଟାର୍ଗେଟ୍ ନେଇକି ଯାଆନ୍ତୁ, 120 ବା 130 ଟାର୍ଗେଟ୍ ନେଇକି ଯାଆନ୍ତୁ ଆଉ ଆକୁରେସି ମେଣ୍ଟେନ୍ କରିବେ, ଯଦ୍ୱାରା କି ଆପଣଙ୍କର ଭଲ ସ୍କୋର୍ ଆସିବ। ବଟ୍ ପିଲା ଏମିତି ବି ଅଛନ୍ତି, ଆଟେଣ୍ଡ ବହୁତ କରିଥାନ୍ତି, ବଟ୍ ରେଜଲ୍ଟ ଆସିଲା ବେଳେ ବହୁତ କମ୍ ଆସେ। ତ ସେମିତି କିଛି ୱରିଡ୍ ହେବାର ନାହିଁ। କଟଅଫ୍ ନିଶ୍ଚିନ୍ତ ଦେଖନ୍ତୁ ବହୁତ କମ୍ ଯିବ। ଆଉ ଗୋଟେ ରିଜନ୍ କ'ଣ ନା ଭ୍ୟାକେନ୍ସି ପ୍ରିଭିୟସ୍ ଅପେକ୍ଷା ଆପଣଙ୍କର ଭ୍ୟାକେନ୍ସି ଠିକ୍ଠାକ୍ ଅଛି, ପ୍ରାୟ ତାଠାରୁ ଅଧିକ ଅଛି। ତେଣୁ ନିଶ୍ଚିନ୍ତ ଫରେଷ୍ଟ ଗାର୍ଡ଼ର ଆପଣଙ୍କର ରିଟିନ୍ ଏକ୍ଜାମ୍ର ଆପଣ ଯଦି ଦେଖିବେ, ତ କଟଅଫ୍ ନିହାତି କମ୍ ରହିବ। ଏବଂ ତା ସହିତ କ'ଣ ନା ଯଦି ଆପଣ ଏଇ କଟଅଫ୍ ଫାଇନାଲ୍ କଟଅଫ୍ ନୁହଁ, ତା ସହିତ ଆପଣଙ୍କର ଆଉ ଗୋଟେ କାରଣ ହେଉଛି କି ପ୍ରାୟତଃ ଆପଣଙ୍କର ଯେତେବେଳେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଅଛି ଆପଣଙ୍କର, ତା ସହିତ କ'ଣ ନା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି, ତ ପ୍ରାୟ 25%ରୁ ଆପଣଙ୍କର 30% କ୍ୟାଣ୍ଡିଡେଟ୍ ରିଜେକ୍ଟ ହେଇଥାନ୍ତି। କେଉଁଠି ନା ଆପଣଙ୍କର ସେଇ ଫରେଷ୍ଟ ଗାର୍ଡ଼ର ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଏବଂ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ରିଜେକ୍ଟ ହେଇଥାନ୍ତି, ଯଦ୍ୱାରା କି ଆପଣ ଦୁଇଥର ତିନିଥର ଏମିତି ଆପଣଙ୍କର କଲ୍ ଆସିଥାଏ ବା ପିଲାମାନଙ୍କୁ ଡାକିଥାନ୍ତି। ତ ଇଏ ଥିଲା କ'ଣ ନା ଆପଣଙ୍କର ଓଭରାଲି ଯଦି ଆମେ ଦେଖିବା, ତ ଜେନେରାଲ୍ ମେଲ୍ ମୁଁ ଯଦି କହିବି, ତାପରେ ଆପଣ ସେମିତି ମାଇନସ୍ କରି କରି ନେବେ କି SEBC କେତେ ରହିବ, ଆପଣଙ୍କର ST କେତେ ରହିବ, SC କେତେ ରହିବ। ତ ଫରେଷ୍ଟ ଗାର୍ଡ଼ ପାଇଁ 90ରୁ 105। ତ ଯଦି ଅଛି ଆପଣ ଭାବୁଥାନ୍ତି ଯେତିକି ସ୍କୋର ନିଶ୍ଚିନ୍ତ ହେଇଯିବ, ତ ଆପଣ ଏବେଠାରୁ ଆରମ୍ଭ କରିଦିଅନ୍ତୁ ସେ ଫିଜିକାଲ୍ ପାଇଁ। ଏବଂ ଆପଣଙ୍କର ତ ଜାଣନ୍ତି କି 25 କିଲୋମିଟର 4 ଆୱାର, 4 ଘଣ୍ଟାରେ 25 କିଲୋମିଟର ଆପଣଙ୍କୁ ୱାକିଂ କରିବାକୁ ପଡ଼ିବ। ତା ସହିତ ସାଇକେଲିଂ ମଧ୍ୟ ଅଛି। ତ ଏବେଠାରୁ ଲାଗନ୍ତୁ, ନିଶ୍ଚିନ୍ତ ଆପଣଙ୍କର କ୍ଲିଅର୍ ହେଇଯିବ। ଏବଂ ଫରେଷ୍ଟର କ'ଣ ନା 105ରୁ ଓଭରାଲ୍ ଦେଖିବା 115 ଭିତରେ ରହିବ ଆପଣଙ୍କ, 105ରୁ 115। ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର 115ରୁ 125 ଭିତରେ ଆପଣଙ୍କର ରହିବ। ତ ଏଇଟା ଆପଣଙ୍କର କ'ଣ ନା ଗୋଟେ ଏକ୍ସପେକ୍ଟ ଆମେ ଓଭରାଲି କରିପାରିବା ଯେ ଏମିତି ରହିପାରେ। ତ ଆଶା କରୁଛି ନିଶ୍ଚିନ୍ତ ଯାହା କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଦେଇପାରିଛି। ତ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ। Thank you.